ରାଜଧାନୀରେ ରାତିକୁ ୨ ହଜାରରେ ଦେହ ବିକୁଛନ୍ତି ସୁନ୍ଦରୀ ଯୁବତୀ, କେମିତି ଭୁବନେଶ୍ୱର ଆସୁଥିଲେ ଜାଣନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ବାଂଲାଦେଶୀ ଯୁବତୀ ଜଣେ କି ଦୁଇ ଜଣ ନୁହନ୍ତି, ପୂରା 23 ଜଣ। ଏବେ ଏକ ଆପାର୍ଟମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେଇ ରଖାଯାଉଛି। ଚାକିରି ପ୍ରଲୋଭନ ଦେଖାଇ ଭୁବନେଶ୍ୱର ଆଣିବା ପରେ ଏଠାରେ ସେକ୍ସ ରାକେଟରେ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ଖୋଦ୍ ଜଣେ ବାଂଲାଦେଶୀ ଯୁବତୀ ଏହାର ପର୍ଦ୍ଦାଫାଶ କରିଛନ୍ତି। ସେକ୍ସ ରାକେଟରେ ଛନ୍ଦି ହୋଇଥିବା ଜଣେ ଯୁବତୀ ଗ୍ରାହକଙ୍କ ସହ ଯାଉଥିବା ବେଳେ ଗୋଟି ଗୋଟି କରି ସବୁ କଥା କହିଛନ୍ତି। ଗାଡ଼ିରେ ଗ୍ରାହକଙ୍କ ସହ କଥା ହେବା ବେଳେ ଯୁବତୀ ଜଣଙ୍କ କହୁଛନ୍ତି, ଦିନକୁ ୨,୦୦୦ ଟଙ୍କା ଦେବାକୁ କହି ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ହେଲେ ଏଠି ଅଟକାଇ ନିର୍ଯାତନା ଦିଆଯାଉଛି। ଦୁର୍ଭାଗ୍ୟର ବିଷୟ, ଏମାନଙ୍କ ଘର ବାଂଲାଦେଶ ହୋଇଥିବାରୁ ନକଲି ଆଧାର କାର୍ଡ ଦେଖାଇ ରଖାଯାଇଛି। ଅସଲି ପରିଚୟପତ୍ର ନଥିବାରୁ ସେମାନେ ବାଂଲାଦେଶ ଯାଇପାରୁନାହାନ୍ତି। କିପରି ନିଜ ଦେଶକୁ ଫେରିବେ, କିପରି ଏଠାରୁ ମୁକ୍ତି ପାଇବେ, ତାକୁ ନେଇ ଏହି ଯୁବତୀମାନେ ଚିନ୍ତାରେ ଅଛନ୍ତି। ତେବେ ଏଠି ସେହି ମାଷ୍ଟର ମାଇଣ୍ଡ, ଯିଏ ସେମାନଙ୍କୁ ଏଠାରେ ବର୍ଷ ବର୍ଷ ଧରି ବନ୍ଦୀ କରି ରଖୁଥିଲା। ସେପଟେ ଏନେଇ ପୋଲିସ ପାଖରେ ଖବର ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ ହୋଇଛି। ଏହି ପ୍ରସଙ୍ଗରେ ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର କହିଛନ୍ତି, ଉଭୟ କଟକ ଓ ଭୁବନେଶ୍ୱରରେ ଚଢ଼ାଉ ଚାଲିଛି। ଗତକାଲିଠାରୁ ଏମାନଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। କେଉଁ ଆପାର୍ଟମେଣ୍ଟରେ ଏଭଳି ଧନ୍ଦା ଚାଲିଛି, ସେ ନେଇ ଛାନଭିନ ଚାଲିଛି। କୌଣସି ସୂଚନା ମିଳିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।